ଉପନିର୍ବାଚନରେ ସରିଛି ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହୋଇଛି ସିଲ୍। ଧାମନଗର ଠାରୁ ହାଇଭୋଲ୍ଟେଜ୍ ଥିଲା ପଦ୍ମପୁର ପଲିଟିକାଲ ଡ୍ରାମା। ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ମଧ୍ୟରେ ଚାଲିଥିଲା ଛକାପଞ୍ଝା। ପଦ୍ମପୁରର ଫଳାଫଳ ହେବ କି 24 ପୂର୍ବରୁ ସେମିଫାଇନାଲ? ସେଥିପାଇଁ ନେତାମାନଙ୍କ ଉପରେ ଥିଲା କି ହେଭି ୱାର୍କଲୋଡ୍? ଗଣତନ୍ତ୍ର ମହାପର୍ବରେ ଆଜି ପଦ୍ମପୁର ସାମିଲ ହୋଇଛି। ଉପନିର୍ବାଚନ ପାଇଁ ସରିଛି ମତଦାନ। ବିଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନ ପ୍ରଚାର ଯେପରି ସରଗରମ ଥିଲା, ଆଜି ମତଦାନ ବେଳେ ଭୋଟରମାନଙ୍କ ମଧ୍ୟରେ ସେହିଭଳି ଉତ୍ସାହ ଦେଖିବାକୁ ମିଳିଥିଲା। ପଦ୍ମପୁରବାସୀ ନିଜର ନେତା ବାଛି ସାରିଛନ୍ତି, ଯାହାଙ୍କ ନାଁ ଇଭିଏମ୍ରେ ସିଲ୍ ହୋଇ ରହିଛି। ପଦ୍ମପୁର ଉପନିର୍ବାଚନରେ କିଏ ବାଜିମାତ କରିବ, ସେଥିପାଇଁ ତିନି ପ୍ରମୁଖ ଦଳ ସହ ଅନ୍ୟ ପ୍ରାର୍ଥୀମାନେ ମଇଦାନ ଲଢୁଥିବା ବେଳେ ବିଜେଡି ବିଜେପିଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଉପନିର୍ବାଚନ ଯଦି ଶେଷ ନିର୍ବାଚନ ହୁଏ, ତେବେ ପଦ୍ମପୁର ଫଳାଫଳ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବାକୁ ଯାଉଛି। ଧାମନଗର ଫଳାଫଳ ପରେ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗି ଯାଇଥିଲା, ଯାହା ବିଜେପିକୁ ପଦ୍ମପୁର ପାଇଁ ଶକ୍ତି ଯୋଗାଉଥିଲା। ହେଲେ ପଦ୍ମପୁରକୁ ନିଜର ଦଖଲରେ ରଖିବାକୁ ଉଭୟ ଦଳ ନିଜର ଦମ ଲଗାଇଥିଲେ। ଧାମନଗର ପରାଜୟ ଦାଗ ଲିଭାଇବା ପାଇଁ ପଦ୍ମପୁରରେ ବିଜେଡି ମଧ୍ୟ କଠିନ ପରିଶ୍ରମ କରିଥିଲା। ସେହିପରି ବିଜେପି ମଧ୍ୟ ଧାମନଗର ଭଳି ପଦ୍ମପୁରରେ ବିଜୟର ବାନା ଉଡ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। କାରଣ ପଦ୍ମପୁରର ଫଳାଫଳ ଆଗାମୀ ରାଜନୈତିକ ଭବିଷ୍ୟତ ଉପରେ ପ୍ରଭାବ ପକାଇବାକୁ ଯାଉଥିବାର ଏବେଠାରୁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ଦେଖିବା, ଏହି ଉପନିର୍ବାଚନରେ ଯେପରି ଆରୋପ ପ୍ରତ୍ୟାରୋପ ଲାଗୁଛି, ସେପରି ଘଟଣାବଳୀ ପୂର୍ବ ନିର୍ବାଚନମାନଙ୍କରେ ଦେଖାଯାଇନଥିଲା। କୃଷି ପ୍ରସଙ୍ଗ ହେଉ କି ସ୍ୱତନ୍ତ୍ର ଜିଲ୍ଲା ପ୍ରସଙ୍ଗ ଅବା ପ୍ରାର୍ଥୀଙ୍କ ପରିଚୟ, ଏପରି ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁବେଳେ ମୁହାଁମୁହିଁ ହେଉଥିଲେ ବିଜେଡି ବିଜେପି। ମତଦାନ ଗୋଟିଏ ଦିନ ପୂର୍ବରୁ ଟଙ୍କା ବାଣ୍ଟିବା ଅଭିଯୋଗ ଜୋର ଧରିଛି। ଉଭୟ ଦଳ କର୍ମୀଙ୍କ ବିରୋଧରେ ଆଣୁଛନ୍ତି ସାଂଘାତିକ ଅଭିଯୋଗ, ଯାହା ପଦ୍ମପୁରର ବିଭିନ୍ନ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। ଏଭଳି ପରିସ୍ଥିତିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ପଦ୍ମପୁରର ଫଳାଫଳ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବାକୁ ଯାଉଛି। ସେଥିପାଇଁ ସବୁ ଦଳର ନେତାମାନଙ୍କ ଉପରେ ହେଭି ୱାର୍କଲୋଡ ପଡ଼ିଛି। ତେବେ ଡିସେମ୍ବର 8ରେ ପଦ୍ମପୁରର ଫଳାଫଳ ବାହାରୁଥିବା ବେଳେ କିଏ ପଦ୍ମପୁର ବାଜି ଜିତୁଛି, ପଦ୍ମପୁର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ କଣ ପ୍ରଭାବ ପକାଉଛି, ଏହା ଉପରେ ଏବେ ରାଜ୍ୟବାସୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।